Hello everyone, welcome to our channel Arjan. Guys, ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ welcome. ଏବେ ରାତି ହେଲାଣି ଆସିକି 12ଟା। 12ଟା ରାତିରେ ଆମେ ବାହାରୁଛୁ ଦଶହରା ବୁଲି, ମେଢ଼ ଦେଖିବା, ସବୁ କରିବା। ତ ଏବେ ସୋମାଲିନ, ମୁଁ ଆଉ ଅରବିନ୍ଦ ଆଉ ମୋ ସ୍କୁଲ ସାଙ୍ଗ, ଆମେ ସମସ୍ତେ ବାହାରିକି ଯାଉଛୁ। ତ କ'ଣ ମଜାମସ୍ତି ହେଉଛି ସବୁ ଆପଣମାନଙ୍କୁ ଏ ବ୍ଲଗ୍ରେ ଦେଖିବାକୁ ପାଇବେ। ଆଣ୍ଡ ଏଇଠି ସୋମାଲିନ, ସେ ବି ରେଡ଼ି ହେଇସାରିଲାଣି, ମୁଁ ବି ରେଡ଼ି। ତ ଚାଲନ୍ତୁ, ଆଉ ଡେରି ନକରି ବାହାରି ଯିବା ଆଣ୍ଡ ବ୍ଲଗ୍ଟା ଦେଖିବା କ'ଣ କେମିତି ସବୁ ହେଉଛି। So let's go.
ଓହୋ, ବହୁତ ସୁନ୍ଦର ହେଇଛି।
ଆମ ଘର ପାଖରେ ଏତେ ସୁନ୍ଦର ମେଢ଼ ହେଇଛି। ଚାଲ, ଆଜି ପ୍ରିନ୍ସିକୁ ଉଠେଇବା। ଏଇପଟେ ସାଇଡରେ ଲଗାଅ, ଧୀରେ ଧୀରେ ଚାଲ।
ଖାଇବା ଆଗ, କଣ ଭୋକ ଲାଗିଲାଣି।
ଆଉଛି ଆଉଛି, ଦେଖ।
ଆଜିକୁ ପୁରେଇଦେଲି କନ୍ଦିରେ।
ଆଉଛି ଦେଖ, କେମିତି ଚାଲିକି ଆଉଛି, ଟିକେ ଦେଖ ତା ମୁହଁକୁ।
ଆଣ୍ଟି ଆସ, ମାଉସୀ, ମାଉସୀ।
ମଝିରେ ଯିଏ ବସିବ ତା ଗୋଡଟା ଭଲରେ ରହିବ।
ମାଉସୀ ଆସ, ମାଉସୀ, ମାଉସୀ, ତମ ଘର କୋଉଠି? ଏଇ ଆମର ଏଇ ଯୋଉ କଜିଆ କରଟେ ମାଇକି ମାଇକିନା ଦେଖିନ, ଆମ ମାଇ ମାଉସୀ ଥାନ୍ତି, ଦେଖ।
ଗ୍ରୁପ ଆଜି କିନ୍ତୁ ଅଧିକା ଯୋଉ ଦି ଜଣ କହୁଥିଲେ ଆଜି କି ଆମେ ପଳେଇ ଆସିବୁ, ଆମେ ପଳେଇ ଆସିବୁ,
ତାଙ୍କ ଛୁଆ ସମ୍ଭାଳିବାକୁ ନେଇଛନ୍ତି।
ସେ ଦି ଜଣ
ସ୍ୱାମୀ ସମ୍ଭାଳିବାକୁ।
ଇଏ ହେଲା ପ୍ରିନ୍ସି। ପ୍ରିନ୍ସି, ହାତ ଟେକ।
ସେ ଝାନ୍ସୀ ଆଲେ ରଖୁନ।
ଆଉ ଆଲେ ଆଗରେ ଖାଇବା ଚାଲେ।
କେକ୍ ଦିଟା ଖାଇବା। ରାଜେ ରଖ ଏଇପଟକୁ ବହୁତ।
ଆଉ ଇଏ ହେଲା ରାଜେଶ୍ୱରୀ ଆମର। ସେ ଆମ ସ୍କୁଲର ହେଲା ସବୁଠୁ ଓବିଡିଏଣ୍ଟ ପିଲାଟା। ଆମେ ହେଲା ଯେତିକି ଡର।
ସମସ୍ତଙ୍କୁ ଯେହେତୁ ଭୋକ ଲାଗୁଥିଲା, ଖାଇ ପିଇ ସାରିକିନା ଏଠୁ ବାହାରିଲୁ ଆମେ ଖାନନଗର ଦେଇକି। ଆଣ୍ଡ ଖାନନଗରରେ ବହୁତ ବଢ଼ିଆ ସଜା ହେଇଥିଲା। ଏଇଠି ଆପଣ ଦେଖିପାରୁଥିବେ, ଯାହା ବି ଛୋଟ ମୁଁ ରେକର୍ଡ଼ କରିଛି। ଆଣ୍ଡ ଯେଉଁମାନେ ଦଶହରା ବୁଲୁଛନ୍ତି, କମେଣ୍ଟ କରି କହିବେ କଟକରେ ଆପଣମାନଙ୍କୁ ଏଥର ବୁଲିବା କେମିତି ଲାଗିଲା। ହଁ, ଏଥର ଟିକେ ବର୍ଷା ଟିକେ ଅଧିକା ଖରାପ କରିଦେଇଥିଲା ସିଚୁଏସନ୍, ବଟ୍ ଷ୍ଟିଲ୍ ବୁଲିବା ରାତି ଅଧରେ ୱର୍ଥ ଇଟ୍ ଥିଲା।
ସୋ ଏଇଠି ଆପଣମାନେ ଆଗରେ ଦେଖିପାରୁଥିବେ ଭିଡ଼ କେତିକି ଅଛି। ବହୁତ ନର୍ମାଲ ୱେରେ ଭିଡ଼ ଅଛି।
ଯାଇଛି। ଆସିଛୁ ଆମେ କଟକ, ଏଠି ଭିଡ ପ୍ରବଳ।
ଆସିଥିଲୁ ଆମେ କଟକ, ଏଠି ଭିଡ଼ ପ୍ରବଳ।
ଆଉ ଟିକେ ଲଙ୍କା ଚପ୍, ମଥୁରା କେକ୍ ଖାଇକି ଆମେ ହେଇଗଲୁ ସବଳ।
ପରେ ପୁରା ଅପରେସନ ସିନ୍ଦୁର ଥିମ୍ରେ ହିଁ ବନେଇଛନ୍ତି।
ଏଇଠି ମାଙ୍କୁ ଦେଖ।
ଆଉ ଏଇଠି ମା ହେଲେ ମେନ୍। ମାଙ୍କୁ ଦେଖିବା। ଗ୍ଲାସଟା ଟିକେ ଖୋଲିଦବା ଆମେ।
ହଁ, ଗ୍ଲାସ ଟା ଖୋଲିଦେ ନା।
କଣ କହୁଛୁ କହ ଅବିକା, କହ ଭଲରେ କଣ କହୁଛୁ? ହଁ।
ମୁଁ କହୁଛି ଏଇ ଗାଡିଟା ଉପରେ ବସ ହେଲା। ଅରବିନ୍ଦ ଭାଇ ଯୋଉ କହିଲେ ଗୋଟେ
ଦେଖ, ସେ ବାହାରିକି ଆଇଲା, ଟୋଟାଲ ଛିଡା ହେଲା।
ଦେଖେଇବନି, ଦିଟା ହାତ ଏମିତି ଏମିତି କରି ଦେଖେଇବ।
ବା ଶୁଣ, ଗାନ୍ଧିଜୀ ଗୋଟେ ସେଣ୍ଟେନ୍ସ କହିଥିଲେ, କହିବା ଆଗରୁ କର।
ଏମାନେ ଓହ୍ଲେଇ ପଇଲେ।
ଟିକେ ଉପରେ କରିଦେ, ତାପରେ ମୁଁ
କର କଣ? ମୁଁ ଡେମନଷ୍ଟ୍ରେଟ କରି ତତେ ମାନେ କହୁଛି।
କହନି।
ନା, ନା।
କହିବା ଆଗରୁ କରିବା କଥା।
ଆରେ ଲର୍ନିଂ ବାଇ ଡୁଇଙ୍ଗ ହେଲା।
ଶୁଣ।
ତୁ ଶିଖି ମାନେ କେତେବେଳେ କରିବୁ ଯେତେବେଳେ ସେତେବେଳେ ଶିଖିବୁ।
ଆଗ ତମେ କରିକି ଦେଖାଅ, ତାପରେ ମୁଁ ଦେଖିକି କରିବି।
ଏବେ ବା ଚାଇଲ୍ଡ ସେଣ୍ଟ୍ରିକ ହେଇଗଲାଣି ସବୁ ପାଠ ଗୁଡା।
Teacher is always right.
Teacher, ଇଏ ଆମ ସ୍କୁଲ ଟିଚର, ସ୍କୁଲ ମାଷ୍ଟରାଣୀ।
ଚାଇଲ୍ଡ।
ଆମ ଗ୍ୟାଙ୍ଗ ରେ ହିଁ ସ୍କୁଲ ଟିଚର। ଆଉ ହେଲା ଆଉ ଦି ଜଣ ଆସିଥାନ୍ତେ, କିନ୍ତୁ ସେମାନେ ଦି ଜଣ
ଆମ ଘରେ ତା ସ୍ୱାମୀର ଟିଚର।
ଆଉ ଦି ଜଣ ଆମର ଆସିଥାନ୍ତେ, ଲୋପା ଆଉ ପୂଜା।
ଆମେ ଆସିଥିଲେ ବି କୋଉଠି ବସିଥାନ୍ତେ?
ଆସିଥିଲେ ଆମେ ବଡ ଗାଡ଼ିଟା ଆଣିଥାନ୍ତେ ନା, ସୁନ ଗାଡ଼ିଟା ଆଣିଥାନ୍ତେ।
ଜଣଙ୍କର ଗାଈ କହିପାରିବିନି।
ଆମେ ପ୍ରେୟାର କରୁଛୁ ତାଙ୍କ ଗାଈ ସୁସ୍ଥ ହେଇଯାଆନ୍ତୁ।
ସୁସ୍ଥ ହେଇଯାଆନ୍ତୁ। ସିଏ ଗାଈ ଯୋଉ ଅବସ୍ଥାରେ ସେ ଆମକୁ ଫଟୋଟା ପଠେଇ।
ନିଜ ପଛ ଦୁଇ ଗୋଡରେ ଛିଡା ହେଇଯାଉ ଗାଈଟା, ସେଇଟା ମୁଁ ଈଶ୍ୱରଙ୍କ ପାଖରେ କାମନା କରୁଛି।
ବଟ୍ ଆପଣ ମାନେ ହେଟ୍ କି ଆମେ
ତା ନାଁ କଣ? ଲୋପା।
ଲୋପା, ଲୋପା।
ହଁ, ଲୋପା।
ଏଇ ବ୍ଲଗ ଟା କେବଳ ଲୋପା ପାଇଁ।
ଲୋପା, ତମ ଗାଈ ଠିକ ହେଇଯାଉ। ଯୋଉ ଫଟୋ ପଠେଇଥିଲୁ।
ଲୋପା ପୁଣି ବ୍ଲଗ ଦେଖୁଛି, ସେ ମତେ କହୁଛି ମୁଁ ତୋର ଦେଖୁଛି ସବୁ ତ, ମୁଁ ଜାଣିଛି। ସେ ପୁରା ପିନ୍ଧି ପିଉଥିଲା।
ଶୁଣ ପିଲେ, ଗାଡି ତ ରହିବନି, ତମମାନେ ଓହ୍ଲେଇକି ପଳାଅ, ହେଲେ ମେଢ ଦେଖିଦିଅ ଯାଇକି। ତା ଭିତରେ ଗାଡି ଯିବ।
ଆମେ ଆସ୍ତେ ଆସ୍ତେ ଯାଅ, ଆମେ ଜାଣିବା, ଆମେ ଦେଖିବା।
ତମେ ଗାଡିରେ ବସି ଦେଖିବ।
ଆମେ ବସି
ଆଚ୍ଛା ହଉ।
ଆମେ ଆଇଛୁ ଗୋଟେ ଗାଡିରେ, ଆମେ କାଇଁ ଓହ୍ଲେଇକି ଯାଇ ଦେଖିବୁ?
ଆମେ ଆସିଗଲୁ ଚାଉଳିଆଗଞ୍ଜ
ଏଇଠି ବଇଛି, ଏଇଠି ବଇଛି, ଏଇଠି ବଇଛି, ନେଇଯାଅ ତାକୁ।
ପୂଜା କମିଟି।
ଆକୁ ଟେକିକି ନେଇଯାଅ।
And ଏଇଠି ଆମ ଜଗା, ବଳିଆ ଆଉ ମା ସୁଭଦ୍ରାଙ୍କର ମୂର୍ତ୍ତି ବି ହେଇଛି। ଆଗକୁ ଯାଇ ଦେଖିବା।
ଆଗକୁ ଯାଇ ଦେଖିବା। ମାମାର ଗୋଟେ କଣ ଦେଖ, ସେଇ ମା ଧରିଥିବେ ଯୋଉ ତ୍ରିଶୂଳ ଫ୍ରିଶୂଳ, ମାମା ଶୋଇଥିବ ତଳେ ଦେଖ।
ସୋନୁ, ତୁ କାଲି ନିଜକୁ ଦେଖେଇ ଯାଇଛୁ, ଆଜି ମୋରାଲ ମାରିଦେଲୁ।
ଆରେ ଜାଣିଛୁ, ନୟାପଲ୍ଲୀରେ ମାମାର ଗୋଟେ ବଢିଆ ଫଟୋ ଲଗା ହେଇଛି।
ସେ ଯୋଉ ଲଗା ହେଇଥିଲା ତା ହାତରେ।
ଦେଖିବାକୁ ଚାହୁଁଛୁ? ତୁ ରଖିଛୁ ଫଟୋ?
ହଁ, ଅଛି, ଭିଡିଓ ଦେଖେଇବି।
ମିଛ, ମିଛ।
ଦେଖେଇଦେବି।
ମିଛ। ଶୁଣୁ, କଣ ହେଇଛି, କାଲି ଆମେ ଗଲା ବେଳକୁ ସେଇଠି ନୟାପଲ୍ଲୀରେ
ସେଇଟା କ୍ରପ୍ କରିକି ଫଟୋ।
ଯୋଉ ଭିଡିଓ ଉପରେ ଲଗେଇଦେବୁ।
ଶୁଣୁ ଶୁଣୁ ଶୁଣୁ, ଗୋଟେ ରାକ୍ଷସଟା ଗୋଟେ
ନହେଲେ ମୁଁ କହିବି ସାଙ୍ଗେ ସାଙ୍ଗେ ମୋ ସାଙ୍ଗ ଫାଙ୍ଗ କିଏ ଯାଉଥିବେ, ଫଟୋ ଉଠେଇ ପଠେଇବ ତ ଦେଖେ।
ଦେଖୁଛୁ ତ, ଗାଲେଇ ଛୁଆ। ଗେଟ୍ କାଇଁ ପକେଇ ଦଉଛନ୍ତି?
ପ୍ରଭୁ ମାଆଙ୍କୁ ଦେଖି ସାରିଲା ପରେ ଏମାନେ ଯାହା ସବୁ ହଉଛନ୍ତି, ଆକୁ ମୁଁ ଆଉ ରେକର୍ଡ଼ କରିପାରିଲିନି। ଯାହା କଥା ହେଉଥିଲେ, ମାନେ ହସି ହସି ପେଟ ଦରଜ। ଯାହା ଯେତିକି ସ୍କୁଲରେ ଉତ୍ପାତ ବଞ୍ଚି ଯାଇଥିଲା, ଆଉ ଏଇଠି ସବୁ କସର ପୁରା କରୁଛନ୍ତି।
ସୋ ଆମେ ପୋତା ପୋଖରୀ ପାଖେ ଏବେ। ଧନ, ଟିକେ ତମ ଗ୍ଲାସଟା ଡାଉନ୍ କରିଦେଲ।
ପୋତା ପୋଖରୀ ପଇସା ପୂଜା କମିଟି ଟିକେ ଗୋଲ୍ଡେନ ଗୋଲ୍ଡେନ କରିଛନ୍ତି।
ଭିତରଟା ମାନେ ଇଏରେ କରିଛନ୍ତି, ଚାନ୍ଦିରେ, ଆଉ ଭଲ ଦେଖାଯାଉଛି। ଏଇଟା ଗୋଟେ ବଢିଆରେ ଶୋଇଛି ପୁରା ଉପରେ। ହଁ, ଏଇଠି ଦରଖାପାଟଣା ଆମେ ଆସିକି ପହଞ୍ଚିଲୁ। ଆଣ୍ଡ ଏଇଠି ମାଙ୍କର ଗୋଟେ ବଢିଆ ମେଢ ହେଇଛନ୍ତି ମୂର୍ତ୍ତି। ଚାଲ ଦେଖିବା। ଏଇଟା ନୂଆପଡା ପୂଜା କମିଟିର ମଣ୍ଡପ, ବହୁତ ସୁନ୍ଦର ହେଇଛି।
ଇଏ ସ୍ମାଇଲିଂ ଫେସ୍।
ବଢିଆ ଲାଗୁନା? ବାସ୍ନା ବଢିଆ ହଉଛି ଝୁଣା।
ଗୋଟେ ଧୂପକାଠି।
ଏଇଟା ଝୁଣାଟା।
ସେଇ ବା କହିଲି, ବାସ୍ନା ବଢିଆ ହଉଛି ସେଇଥିଲାଗି। ଆମେ ଆସିକି ଏବେ ପହଞ୍ଚିଗଲୁ ପଳାଶୁଣି ଦୁର୍ଗା ପୂଜା ସମିତିରେ। ଅବିକା ସମୟ ହେଲାଣି 2:20 ଭୋର, ମାନେ ସକାଳ। ଚାଲ ଦେଖିବା, ମଣ୍ଡପ ତ ବହୁତ ବଢିଆ ସଜା ହେଇଛି, କିନ୍ତୁ ଭିତରକୁ ଯାଇକି ଦେଖିବା। ଆଉ ଆଗରେ ଦେଖନ୍ତୁ କଣ ହେଇକି ଯାଉଛନ୍ତି ଏ ତିନିଟା ଯାକ। ଦେଖ, ଏଇଟା ଶାମୁକା ଇଏରେ ହେଇଛି। ସେପଟକୁ ପଳେଇଲେଣି ଏମାନେ। ଆଜି କେମିତି ଲାଗୁଛି ରାତିରେ ବୁଲିକି ଦଶହରା ମେଢ?
ମଜା ମଜା।
ଆଉ ଏଇଟା ହେଲା ଆମ ଲାଇଫରେ ବି ଫାର୍ଷ୍ଟ ଟାଇମ ଆମେ ସାଙ୍ଗମାନେ ବୁଲୁଛୁ ଏତେ ରାତିରେ।
ବୁଲୁଛୁ ବାସ୍। ଏଇଟା ମୋର ଫାର୍ଷ୍ଟ ଟାଇମ୍, ମୁଁ ରାତିରେ ବୁଲୁଛି ହେଲା।
ମୁଁ ତ ସାଙ୍ଗମାନଙ୍କ ସହିତ ବି ବୁଲୁଛି ଫାର୍ଷ୍ଟ ଟାଇମ ଏଇଟା ରାତିରେ, that two B school ସାଙ୍ଗମାନଙ୍କ ସହିତ।
ସ୍କୁଲ ସାଙ୍ଗ, ମୋର ବି ଫାର୍ଷ୍ଟ ଟାଇମ୍।
ଆଉ କେମିତି ଲାଗୁଛି? ବଢିଆ ବୁଲାଟା ହଉଛି। ଯାହା ହଉ, ଆଉ ଦିଟା ମିସ୍ କରିଦେଲେ ତାମାନେ ବ୍ଲଗ ଦେଖି ଖୁସି ହେଇଯିବ, ଯୋଉ ଦିଟା ଆଜି ଧୋକା ଦେଇକି ଆସିନାହାନ୍ତି। ଇଏ ହଉଛି ବୋମିଖାଲର ଭିଡ।
ସେ ବି ରାତି 2:30ରେ।
ଆମେ କୋଉଠି ଭିଡ ପାଇଲୁନି, ଲାଷ୍ଟକୁ ଆସି ଏଇଠି ହିଁ ଭିଡ ପାଇଲୁ।
ଆକୁ ପୁରା ଏଣ୍ଡକୁ ଯିବାର ଥିଲା ନା, ରିଟର୍ନ କଲା ବେଳକୁ ନୟାପଲ୍ଲୀ ଫୟାପଲ୍ଲୀ ସାରିକି।
ହଁ, ମୁଁ ଥୋଡି ଜାଣିଛି। ଆଗକୁ ଆସିଥାନ୍ତେ, ବେଟର ହେଇଥାନ୍ତା।
I knew it.
ଓହୋ, ସେଥିପାଇଁ ଚୁପ୍ ଥିଲା ତମେ ନା?
ଆଉ ତମେ ଇଚ୍ଛା ଥିଲା, ମୁଁ କହିଲି ପଶୁଛ ବୋଧେ, ପଶିବ ଇଚ୍ଛା ଅଛି ଆଉ।
ଆଚ୍ଛା, ଦେଖିଲ, ଶୁଣିଲ ତ ଅରବିନ୍ଦ କଣ କହିଲା? ମାନେ
ମୁଁ ତ କାଲି ତତେ ମା ଯେତେ ମିଛ କହୁଛୁ ଡହରି, କାଲି ଯୋଉ ତତେ ବୁଲେଇବାକୁ ଆଣିଥିଲି ତତେ କହିଲିନି ଭିଡ ଥିବ ସେ ରାସ୍ତା ଯିବାନି ବୋଲି?
ମତେ ଅନା, ମତେ ଶୁଣ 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 ଶୁଣ, ମତେ ବୋମିଖାଲ ଗଇ ଆମେ ରସୁଲଗଡ ମେଢ ଦେଖିଲେ ଏଠି।
ମାମା, ଜୋତାଟା ଖୋଲି ସତରେ ଗାଲରେ ଛେକିବି, ପବ୍ଲିକ ବି ଦେଖିବେ।
ବଟ୍ ସୋନୁ, ତୁ ଚପଲ ପିନ୍ଧୁଛୁ।
ସେଇ ଚପଲ ହେଲା, ତମ ସ୍ତ୍ରୀକୁ ସେଇ ଚପଲରେ ସେକିବି।
ଦେଖୁଛ ତ କଣ କହୁଛି ଅରବିନ୍ଦ?
ମୋ ସ୍ତ୍ରୀ ତୋ ଭଳିଆ ଦେଖିବା ପାଇଁ ନିଜକୁ ସେକିଦେଲେ ବି ଲାଗିବ ମୋ ସ୍ତ୍ରୀକୁ ତୁ ମାଇଲୁ ବୋଲି।
ଯେହେତୁ ବୋମିଖାଲ ରୋଡ଼ ବହୁତ ହି ଭିଡ଼ ଥିଲା, ତ ଆମେ ଆଉ ଗାଡ଼ି କେଉଁଠି ସାଇଡ଼୍ ନ କରିପାରିକି ଆଉ ଭିତରକୁ ଗଲୁନି, କାହିଁକିନା ବହୁତ ହି ଭିଡ଼ ଥିଲା, ଯାଇ ବି ହେଇନଥାନ୍ତା। ତ ଆମେ ବାହାରୁ ବାହାରୁ ତୋରଣ ହିଁ ଦେଖିଦେଇ ଆସିଲୁ, ଯେଉଁଟାକି ବହୁତ ହି ସୁନ୍ଦର ହେଇଥିଲା।
ଏତେ ଭିଡ଼ ଥିଲା ଯେ ଆଉ ଯାଇ ହେଲାନି ବୋମିଖାଲ ଭିତରକୁ ଦର୍ଶନ କରିବା ପାଇଁ। ତ ଆମେ ପଳେଇ ଆସିଲୁ ଏବେ ନୟାପଲ୍ଲୀ।
ମାମା ଆଉ ତମକୁ ଧରିଛି ହେଲା।
ଏ ମୁଁ ତ
ସେଟା ମୁଁ ନା ତୁ
ଏଇ ଯୋଉଟା ଓହଳିଛି ସେଟା ଅରବିନ୍ଦ।
ଦେଖଉଛି, ସେ କଣ କହୁଛି ଦେଖଉଛି।
ବ୍ୟାକ୍ କ୍ୟାମେରା କରି।
ଏଇଟା ମାମା ଆଉ ଅରବିନ୍ଦ ଦେଖ।
ଏଇଟା ଯଦି ସେଇଟା ମୁଁ, ତାହେଲେ ସୋମାଲିନ ଟାଙ୍ଗି ହେଇଛି କେମିତି ଦେଖ।
ନା ମାମା, ମୁଁ କହିଲି ଅରବିନ୍ଦ ଠିଆ ହେଇଛନ୍ତି, ତୁ ଟାଙ୍ଗି।
ତୋର ବା ଗୋଟେ ଏଇ କଲରର ଡ୍ରେସ୍ ଅଛି, ତୁ ଏଇଠି ଟାଙ୍ଗି ହେଇଯାଇଛୁ ଆସିକି।
ତା ମାନେ ତୁ ସେଇ
ସୋମାଲିନ ନା ସକାଳେ ହଉଛି ଘରେ ଡ୍ୟୁଟି, ରାତିରେ ଏଇଠି ଡ୍ୟୁଟି କରୁଛି ସେ ଟାଙ୍ଗି।
ତା ମାନେ ତୁ କାଲା ଯାଦୁ ଜାଣିଛୁ ନା?
ଦୁର୍ଗା ପୂଜାରେ ଏଇଟା ତାର ଗୋଟେ ନୂଆ ଇନକମ୍।
ଚାଲେ ତୁ ଦୁର୍ଗା ପୂଜା, ବର୍ଷା, ରାଜେଶ୍ୱରୀ।
କଣ କହୁଛି ଦେଖ, ସେ ଆମ ପିଲାମାନଙ୍କ ନାଁ କଣ ହଉଛି।
ମୁଁ କହୁଛି, ଆମେ ସବୁ କହୁଛୁ ନାଚବାଲି ସବୁ ଅଛନ୍ତି ଆ ଭିତରେ।
ତମେ ଦେଖିନଥିଲ ନା କାଲି? ଓଇ, ତମେ ଆସିନଥିଲ କାଲି, ଦେଖିନଥିଲ, କେମିତି ଲାଗୁଛି କୁହ?
ହଁ, ବଢିଆ ବଢିଆ। ମୁଁ ତ ବହୁତ ବର୍ଷ ପରେ, ମାନେ ଭୁବନେଶ୍ୱର ତ ଫାର୍ଷ୍ଟ ଟାଇମ୍ ଏଇଟା।
ଫାର୍ଷ୍ଟ ଟାଇମ୍ ତ ଭୁବନେଶ୍ୱର ଅବଭିୟସଲି, ଆଉ ହେଲା କିନ୍ତୁ ଆମେ ବହୁତ ବର୍ଷ ପରେ ବି ବୁଲିବାକୁ ଆସିଲେ। ଆମେ 2019ରୁ ତ ବାହାରେ ରହିଲେ, ତ ଆମେ ଦଶହରାରେ କେବେ ଆସି ବି ପାରୁନା।
ହଁ, ଦଶହରାରେ ତ କେବେ ଆସିନେ।
ଆମେ ଯେତେବେଳେ ଆସୁ ଲାଷ୍ଟକୁ ସେ ଯୋଉ କାର୍ତ୍ତିକ ପୂର୍ଣ୍ଣିମାରେ ଆସୁ ଯଦି ଆସୁ, ନହେଲେ ଆମେ କେବେ ବି ଆସିପାରୁନା।
ଏବେ ବାପାଙ୍କର ଦେହଟା ଖରାପ ହେଲା, ଆମେ ଏଠିକି ଆସିଲୁ, ସୋ ବି ଆଇଲା, ଇଏ ବି ଆଇଲେ ତ ମା କେତେ ସୁନ୍ଦର ହେଇଛନ୍ତି।
ତ ଆସିବା କଥା। ମାଙ୍କୁ ଦେଖ। ମୁଁ ଭାବୁଛି ଗୋଟେ ଜିନିଷ କରିବି।
ପହଡ଼ ପଡ଼ିଛି, ଏବେ ବନ୍ଦ ରହିଛି, ମନ୍ଦିର ବନ୍ଦ ରହିଛି।
କଣ କହିଲୁ?
ଭୋର 5ଟା ପରେ ଖୋଲିବ। ଆଗରେ ଜାମ୍ କରନ୍ତୁ ନାହିଁ ଏବଂ ବ୍ୟାରିକେଡ ଉପରେ ବସନ୍ତୁ ନାହିଁ।
ଶୁଣୁ, ଭାବୁଛି ଗୋଟେ ପ୍ଲାନିଂ କରିବା, ସେଇଠି ଯାଇକି ଆନାଉନ୍ସମେଣ୍ଟ ଯୋଉ ଚାଲିଛି ସେଇଠି ଯାଇକି ଆନାଉନ୍ସ କରିଦେବା ସୋମାଲିନ ପରିଡ଼ା ହଜି ଯାଇଛନ୍ତି।
ଯୁବ ନେତା ପ୍ରେମା, ଆମର ଯୁବ ନେତା ପ୍ରେମା ବାବୁ ଅଇକା ବାଣ୍ଟିବା ଆରମ୍ଭ କଲେଣି।
ଖୋଜିକି ଆଣନ୍ତୁ। ଆଉ ସୋନୁକୁ ହିଁ ପଠେଇବା, ସୋନୁକୁ ହିଁ ପଠେଇବା।
ସୋମାଲିନ ପରିଡ଼ା, ହଁ, କି ସୋମାଲିନ ପରିଡ଼ା ହଜି ଯାଇଛନ୍ତି, ଆଉ
ଖୋଜିକି ଦିଅନ୍ତୁ।
ସିଏ ମତେ ଯେତେଟା ଜୋତା ଚପଲ ରଖିବେ ସବୁଥିରେ ବାଡେଇ ବାଡେଇ ପଠେଇବେ।
ଖୋଜିକି ଦିଅ।
କିନ୍ତୁ ମେଢ ବହୁତ ସୁନ୍ଦର ଲାଗିଲା ଖାନନଗର।
ହଁ, ମେଢ ମାଙ୍କ ଶାଢୀଟା ମତେ ବେଶୀ ସୁନ୍ଦର ଲାଗିଲା ଖାନନଗର। ଦେଖୁନ, ଏଇଠି ଭଲରେ ଦେଖ, ଶାଢୀଟା ପୁରା ନାଲି କଲର ଶାଢୀଟା ବଢିଆ ଲାଗୁଛି।
ଶାଢୀ ଲଭର ଜାଙ୍କା ଶାଢୀ ଲଭର।
ଏଇଠି ଦେଖିଛ?
ଆରେ ଆରେ,
ଏଇଠି ଦେଖ, କାଲି ଏଇପଟେ ଦେଖ, ଏଇଠି ହନୁମାନ ଅଛନ୍ତି, ତା ବିଞ୍ଚଣା ଲାଗିଛି ଦି ସାଇଡରେ।
ପଞ୍ଚମୁଖୀ ହନୁମାନ ପାଇଁ ଏଇଠି ପଞ୍ଚମୁଖୀ ହନୁମାନ ମନ୍ଦିର ନୁହେଁ କି, ସେଇଥିପାଇଁ ପ୍ରତିବର୍ଷ ରୁହନ୍ତି।
ହଁ ହଁ।
ଏଇଠି ମେଲୋଡି।
ଭସାଣିରେ ବି ଆଗ ପଞ୍ଚମୁଖୀ ହନୁମାନ ଯିବେ, ତାପରେ।
ସୋ ଆଜି ଆମର ବଢିଆ ଗୋଟେ ବୁଲାବୁଲିଟା ସରିଲା ଏବେ।
ଏଇଠି ଦେଖେ ଶିବଜୀ, ଶିବଲିଙ୍ଗ ଲେଫ୍ଟ ସାଇଡରେ ଗଲା।
କୋଉଠି? ହଁ ହଁ ହଁ, 4ଟା ହେଇଗଲାଣି।
ଏଇଠି ହନୁମାନ ଛାତି ଫାଡୁଛନ୍ତି, ଦେଖିଥିଲୁ ଏଇଟା?
କାଲି ଏପଟେ ସୋନା ଗଲା, ଦେଖିକି ଯାଇଥିଲୁ କାଲି, କିନ୍ତୁ ଏଇ ଲାଇଟ୍ ଗୁଡା ଲଗେଇ ନଥିଲେ।
ସେଠି ଶିବ କଣ କରୁଛନ୍ତି ମୁଁ ଜାଣିପାରୁନି।
କିନ୍ତୁ ଏଇ ଲାଇଟ୍ ଟା ଭଲ କରିଛନ୍ତି। କାଲି କାହିଁ ଜଳେଇ ନଥିଲେ, ତାଙ୍କର ମୁଣ୍ଡ ଦୋଷ ବାହାରିଥିଲା ବୋଧେ। ଭଲ ଲାଇଟ୍ ଲଗେଇଛନ୍ତି। ଆମର ଏତେ ସୁନ୍ଦର ବୁଲାବୁଲିଟେ ହେଲା ଜୀବନରେ ପ୍ରଥମ ଥର ଏଇ ଗୋଷ୍ଠୀଙ୍କ ସହିତ ଆମେ ବୁଲିବାକୁ ଆଇଲେ।
ଜୀବନରେ ପ୍ରଥମ ଥର।
ମାନେ ଏତେ ଟାୟାର୍ଡ ଲାଗୁଛି, ଆଉ କିଛି ବାହାରୁ ବି ନାହିଁ।
ଆଉ ସତ କଥା, ଆଉ କଣ?
ମୋର ଅଭ୍ୟାସ ହେଇଯାଇଛି ରାତିରେ ବୁଲିବା। ମତେ ଅବିକା କହିଲେ ଆଜି ଦେଖେନା।
ରାଜେଶ୍ୱରୀର ଆକ୍ଚୁଆଲି ପ୍ରୋବ୍ଲେମ କଣ ହେଇଛି, ସେ ସ୍କୁଲ ଯିବା ଆସିବା।
ଓ, ଏଇଟା ଗୋଟେ କଣ ମନେ ଅଛି କି? ହାଇ ଗାଇସ୍।
ଆମ ଗ୍ରୁପ ଟା ଭଲ, ଆମ ପରେ ଆମ ସ୍କୁଲରେ ସେମିତି ଗ୍ରୁପ ଜନ୍ମ ହେଇନାହାନ୍ତି।
ସମସ୍ତେ ଯାଇସାରିଲା ପରେ ଅରବିନ୍ଦ ଭାଇ ରିଭ୍ୟୁ ଦେବେ। ଆଉ ଏବେ କଣ ମୋ ଉପରେ କହିବେ କି ଖରାପ ବୋଲି?
ନା, ଆରେ କି କଥା, ନାଇଁ ନାଇଁ ନାଇଁ
ହଁ? ସମସ୍ତେ ଯାଇସାରିଲା ପରେ ସେ କହିବେ ଯେ ଇଏ ଏମିତି ଲାଗିଲା, ସେ ସେମିତି ଲାଗିଲା।
ଆମ ଗୋଷ୍ଠୀରେ ଆଜ୍ଞା 9 ଜଣ ହେଲା।
ନାଇଁ ନାଇଁ, ସମସ୍ତେ ଭଲ ପିଲା।
ସୋନୁ, ସୋମାଲିନ, ମୁଁ, ରାଜେଶ୍ୱରୀ, ପ୍ରିନ୍ସି, ଲୋପା, ରିୟା, ପୂଜା, ଜୟପ୍ରଦା,
ଜୟପ୍ରଦା
ଆଜ୍ଞା ଲିପ୍ସା।
ଲିପ୍ସା ଭାଲୁ ବଣ ଭାଲୁ।
ଆଉ ହେଲା ସାଲୁ। ତ ଆମ ଗୋଷ୍ଠୀରେ 8 ଜଣ ପିଲା।
ବାଲୁ।
ଆମେ ପୁରା ବହୁତ ଭଲରେ ମିଶୁଥିଲୁ, ତ ଆମେ ପୁରା ରହିଯାଇଛୁ ସେମିତି।
ଆଉ କାହା ସହିତ ଖରାପରେ ମିଶୁଥିଲୁ କହ?
ଏ ନା ନା, ଆମ ଆୟ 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 ଆୟ
ଆଉ ଯାହାଙ୍କ ସହିତ ସବୁ ଖରାପ, ଯାହାଙ୍କ ସହିତ ସବୁ ଖରାପରେ ମିଶୁଥିଲୁ ତାଙ୍କ ନାଁ ଗୁଡା କହିହବନି ସ୍କୁଲର।
ଆଉ ଆମ ସାର୍ ଆମକୁ ରହ ବେ,
ଯେତେ ହେଲେ ବି ବନ୍ଧୁବାନ୍ଧବ ଲୋକ।
ହଁ,
ଆମ ସାର୍ ଆମକୁ ଡାକନ୍ତି ନବରତ୍ନ। ଆମେ ମାନେ ସାର୍ ମାନେ ଏଣ୍ଟ୍ରି କରିବେ ମାନେ ଆମେ ଏମିତି ହବ କି ସେମାନେ ପଳେଇବେ। ବହୁତ କଷ୍ଟରେ ଆସନ୍ତି।
ଆମେ ଥିଲୁ ସ୍କୁଲର ଅଷ୍ଟମ ଆଶ୍ଚର୍ଯ୍ୟ।
ମତେ ମୋର ଆଜି
କିନ୍ତୁ ସବୁଠୁ ମଜା କଥା, ଯଦି ଲୋପାକୁ କୋଉ ସାର୍ ଉଠେଇ କହିବେ ଗେଟ୍ ଆଉଟ୍, ସେ କହିବ ସାର୍ ଏମିତି ଚାଲି ଚାଲି ଚୁଟିଟାକୁ ଏମିତି କରିକି ଯିବ, ସାର୍ ଇଏ ବି ଗପୁଥିଲା,
ସିଏ ବି ଗପୁଥିଲା,
ସାର୍, ମୁଁ ଏକୁଟିଆ ଗପୁଥିଲି, ଇଏ ମୋ ସହିତ ଗପୁଥିଲା।
ଇଏ ବି ମୋ ସହିତ ଗପୁଥିଲା। ମିଶିକି ବାହାର ଚାଲ।
ଏମିତି ଚୁଟିଟାକୁ ଏମିତି କରିକି ସିଏ ବି ଗପୁଥିଲା ବା ସାର୍, ଏମିତି କହିଦେଇ ପଳେଇବ। ପକ୍କା ଅଛି।
ରାତି ସାରା ବୁଲାବୁଲି କରିକି ଆସି ଏବେ ପ୍ରିନ୍ସିକୁ ଘରେ ଛାଡ଼ିଲୁ ତାର, ଆଣ୍ଡ ଆସିକି ଭୋର ହେଇଗଲାଣି। ତାପରେ ଆମେ ରାଜେଶ୍ୱରୀକୁ ଛାଡ଼ିକି ଘରକୁ ଯିବୁ। ଆଣ୍ଡ ବାଧ୍ୟ ହେଇକି ମୁଁ ଏଗୁଡ଼ା କିଛି ପକେଇ ପାରୁନି, ଏମାନେ ଯାହା ହେଉଛନ୍ତି।
ଜାଗା ନେଇ ବଇଥିଲା ଲୋ ମୋଟି।
ଶୁଣିତା, ପ୍ରିନ୍ସି ତୋରି ପାଇଁ କେବଳ ବନେଇଛି। ଏଇଟା ସବୁ କଣ କହୁଛନ୍ତି, ମୋଟି କେତେ ଜାଗା ନେଇ ବଇଥିଲା।
ଓହୋ ଓହୋ, କେତେ ଜାଗା ନେଇ ବଇଥିଲା, ମୋ ଅଣ୍ଟା ପିଠି ଦରଜ ହେଇଯାଇଛି ମୋଟି। ତେଲ ତେଲ ପଛକୁ ଦିଅ। ହଉ ଥାଉ ଥାଉ, ସେତିକିରେ ବାହାରିଯିବ।
ଦେଖୁଛ ତ, ତାକୁ କେତେ କଥା ଶୁଣେଇଦେଲେ।
ଖୋଲୁନୁ, ଡାକିବେ ଏ ମୋଟି ଏ